ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗ୍ୟାସ୍ ପାଇଁ ଏକ୍ସରସାଇଜ୍ କରିବା, ଏସିଡ଼୍ ପାଇଁ ଏକ୍ସରସାଇଜ୍ କରିବା। ଶରୀରରେ ବାୟୁ ଯଦି ହେଉଛି, ଶୀତଦିନେ ବି ଟିକେ ବାୟୁ ବଢ଼ୁଥାଏ, ତ ପବନ ମୁକ୍ତାସନ ଆମେ କରିବା। ଯେମିତିକି ନାଁ ଶୁଣୁଛେ, ପବନରୁ ମୁକ୍ତ କରିବ, ତେଣୁ ପବନ ମୁକ୍ତାସନ ଆମେ ଶିଖିବା। ପବନ ମୁକ୍ତାସନ କଲେ ବାୟୁ ଲାଗି ଭଲ। ଆପଣ ଏମିତି ଶବାସନରେ ଲେଟି ଯାଆନ୍ତୁ ଆଉ ନିଶ୍ୱାସ ନେଇକିରି ଗୋଡ଼ଟାକୁ ଉଠାନ୍ତୁ। ଠିକ୍ ଚାରି ଅଙ୍ଗୁଳି ନିଶ୍ୱାସ ଛାଡ଼ିକିରି ଏଇଠି ଦବାନ୍ତୁ, ନାକକୁ ଟଚ୍ କରନ୍ତୁ, ପଞ୍ଜା ଏମିତି ଦବାନ୍ତୁ। ପଞ୍ଜାଟା ଏମିତି ଦବେଇ ଦେବେ, ଏଟା ବି ଏମିତି ତଳକୁ ଦବେଇବେ। ଦବେଇଲା ସମୟରେ ଫିର୍ ନିଶ୍ୱାସ ଭରିକିରି ୱାପସ ପୋଜିସନକୁ ପଳେଇ ଯାଆନ୍ତୁ। ଫିର୍ ନିଶ୍ୱାସ ଭରିକି ଭରିଛନ୍ତି ତ ସେଥିରେ ଉଠେଇ ପକାନ୍ତୁ। ଚାରି ଅଙ୍ଗୁଳି ଆଣ୍ଠୁରୁ ଠିକ୍ ଚାରି ଅଙ୍ଗୁଳି ତଳେ ଏଇଟା ଧରନ୍ତୁ। ଦି ହାତକୁ ଇଣ୍ଟରଲକ୍ କରିକିରି ନିଶ୍ୱାସ ଛାଡ଼ିକିରି ପଞ୍ଜା ବି ଦେଖନ୍ତୁ ଗୋଡ଼ର ଦବେଇଛି। ଫେର୍ ନିଶ୍ୱାସ ଭରିକିରି ୱାପସ ସେଇ ପୋଜିସନରେ, ଶବାସନରେ। ପୁଣି ନିଶ୍ୱାସ ଭରିକିରି ଅଛି, ଏଠି ଦବେଇବେ। ଏଇଟା ଦେଖନ୍ତୁ, କାଫ୍ ମସଲ୍ ଦବୁଛି ଆଉ ଥାଇ ମସଲ୍ସ ପେଟରେ ଦବୁଛି, ପୁରା ବାୟୁ ନିଷ୍କାସନ ହେଉଛି। ଆଉ ଯେଉଁମାନଙ୍କର କନଷ୍ଟିପେସନ୍ ଅଛି, ତାଙ୍କ ଲାଗି ବି ଏଇଟା ବହୁତ ବଢ଼ିଆ, ଯେହେତୁ ଆପଣଙ୍କର କାଫ୍ ମସଲ୍ସ ବି ଏଠି ଦବୁଛି। ପେଟରେ କୌଣସି ପ୍ରକାରର ପୀଡ଼ା ଅଛି, ଦରଦ ଅଛି, ଗ୍ୟାସ୍ ହେଉଛି, ତ ଏଇଟା ସେମାନଙ୍କ ଲାଗି ବି ପୁରା ଭଲ ହେଇଯିବ। ତାପରେ ଦୁଇ ଗୋଡ଼କୁ ବି ନିଶ୍ୱାସ ନେଇକିରି ଉଠେଇଲେ, ଏମିତି ଧରି ପକେଇଲେ, ନିଶ୍ୱାସ ଭରିକିରି ବାପସ ପୋଜିସନରେ, ପୁଣି ନିଶ୍ୱାସ ଭରିକିରି, ସେଇ ନିଶ୍ୱାସ ଭରିକିରି ଅଛି, ନିଶ୍ୱାସ ଛାଡ଼ିକିରି ପୁଣି ବାପସ ସେଇ ପୋଜିସନ୍। ଏ ପବନ ମୁକ୍ତାସନକୁ ଆପଣ ନର୍ମାଲ ତ ମୁଁ ଦୁଇ ଦୁଇ ଥର କରିକି ଦେଖେଇଲି, ଆପଣ ଚାରି ଥରରୁ ଛଅ ଥର କରିବେ ଯଦି ନର୍ମାଲ ଅଛି। ଯଦି କୌଣସି ପ୍ରୋବ୍ଲେମ୍ ଯାହାକୁ ଅଛି, 10ରୁ 12 ଥର ଲେଖା କରିବେ, ସିଙ୍ଗଲ ସିଙ୍ଗଲ ଦୁଇ ଗୋଡ଼କୁ 10 10 ଥର, 12 12 ଥର, ଏବଂ ଦୁଇ ଗୋଡ଼କୁ ସେତିକି ଥର 10 ଥରରୁ 12 ଥର କରିବେ। ଯେଉଁମାନେ ଚାରି ଥର କରୁଛନ୍ତି, ଚାରି ଚାରି ଥର ସିଙ୍ଗଲ ସିଙ୍ଗଲ, ତ ଡବଲ ବି ଚାରି ଥର କରିବେ। ଏଇଟା କ'ଣ କି ସବସେ ବଢ଼ିଆ ଜିନିଷ କି ଆମର ଯେମିତି ହରମୋନାଲ୍ ଚେଞ୍ଜେସ୍ ଆସୁଛି, ପିମ୍ପଲ୍ସ ଆସୁଛି, ଏଇଟା ଯଦି କରିବେ ସିଏ ବି ତାର ବଢ଼ିଆ ହେବ, ପିମ୍ପଲ୍ସ ବି ହେବନି, ବହୁତ ବଢ଼ିଆ ଦେହ ରହିବ, ଫେସ୍ ବି ଠିକ୍ ରହିବ, ବାୟୁମୁକ୍ତ ହେଇଯିବେ। କାଫ୍ ମସଲ୍ସ ପବନ ମୁକ୍ତାସନରେ କ'ଣ, ପବନ ମୁକ୍ତାସନ କଲାବେଳେ ଏଇ ପିଣ୍ଡଲିଆ କାଫ୍ ମସଲ୍ସଟା ଦବୁଛି, ତେଣୁ କନଷ୍ଟିପେସନ୍ ବି ହେବନି, ସେଟା ଭଲ। ପେଟ ଯେତେ ସଫା ରହିବ, ଫେସ୍ ସେତେ ଭଲ ରହିବ, କୌଣସି ପ୍ରକାରର ପିମ୍ପଲ୍ସ ହେବନି। ତ ଆପଣ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲା ଲାଇକ୍ କରନ୍ତୁ, ନିଡ଼ି ପର୍ସନକୁ ଏଇଟା ଭିଡ଼ିଓଟା ସେୟାର କରନ୍ତୁ, ସେମାନେ ଆର ଫାଇଦା ଯେମିତି ଉଠେଇବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଭେଟ ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।